କେମିତି ଅଛ ପିଲାମାନେ? ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ବଗ ଓ କଙ୍କଡ଼ା। ଚାଲ ଗପଟିକୁ ଆରମ୍ଭ କରିବା। ପିଲାମାନେ, ତୁମେମାନେ ସବୁ ବଗ ଦେଖିଛ? ଥରେ ଗୋଟିଏ ବଗ ବୁଢ଼ା ହୋଇଗଲା। ବୁଢ଼ା ହେତୁ ଆଉ ମାଛ ଧରିପାରିଲା ନାହିଁ। ସେ ଭାବିଲା କିପରି ମାଛମାନଙ୍କୁ ଖାଇବ। ତାର ମୁଣ୍ଡକୁ ଭଲ ଚିନ୍ତା ପଶିଲା। ସେ ବେକରେ ମାଳି ପକାଇ ପୋଖରୀ କୂଳରେ ବସିଲା। ମାଛମାନେ ତା ପାଖ ଦେଇ ଗଲେ ମଧ୍ୟ ସେ ସେମାନଙ୍କୁ ଧରିଲା ନାହିଁ। ମାଛମାନେ ବଗର ଏଭଳି ଆଚରଣକୁ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ତାର ଏଭଳି ବ୍ୟବହାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାଛମାନେ ପଚାରିଲେ, ବଗ ଅଜା, ତୁମେ କ'ଣ ମାଛ ଖିଆ ଛାଡ଼ି ଦେଇଛ? ଏହା ଶୁଣି ବଗ କହିଲା, ମୁଁ ଜୀବନରେ ଅନେକ ମାଛ ମାରି ବହୁତ ପାପ କରିଛି। ଏବେ ପ୍ରାୟଶ୍ଚିତ କରିବା ପାଇଁ ଭାବୁଛି। ଏଥର କେବଳ ଭଲ କାମ କରିବି। ବାକି ଜୀବନ ପୂଜାପାଠ କରି କଟାଇ ଦେବି। ସବୁବେଳେ ତୁମମାନଙ୍କ ଚିନ୍ତା ମୋତେ ଲାଗି ରହିଛି। ଶୁଣିଛି ଏ ବର୍ଷ ଆଉ ବର୍ଷା ହେବ ନାହିଁ, ମରୁଡ଼ି ପଡ଼ିବ, ନଈ ନାଳ ପୋଖରୀ ସବୁ ଶୁଖିଯିବ। ତେଣୁ ତୁମ୍ଭେମାନେ ସମସ୍ତେ ଅକାଳରେ ମରିଯିବ। ଏହା ଶୁଣି ସମସ୍ତେ ଡରିଗଲେ। ସମସ୍ତେ କହିଲେ, ଅଜା, ଆମ୍ଭକୁ ଏହି ବିପଦରୁ ତୁମେ ବଞ୍ଚାଅ। ବଗ କହିଲା, ମୋ ଉପରେ ତୁମ୍ଭେମାନେ ଭରସା ରଖ। ମୁଁ ତୁମ୍ଭମାନଙ୍କୁ ଜଣ ଜଣକୁ ନେଇ ଆରପଟ ବଡ଼ ପୋଖରୀରେ ଛାଡ଼ିଦେବି। ମାଛମାନେ ବଗର ଠକାମିକୁ ବିଶ୍ୱାସ କଲେ। ବଗ ଗୋଟିଏ ଗୋଟିଏ ମାଛକୁ ନେଲା, ଗାଁ ପାଖ ବରଗଛ ପାଖରେ ଥିବା ପଥର ଉପରେ ମାରି ଖାଇଲା। ଏମିତି ସେ ପ୍ରତିଦିନ କରିବାକୁ ଲାଗିଲା। ଶେଷରେ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା ବଗର ବେକକୁ ଗୋଡ଼ ଦୁଇଟିରେ ଜାବୁଡ଼ି ଧରିଲା। ବଗ ଆକାଶରେ ଉଡ଼ିବା ଆରମ୍ଭ କଲା। କିଛି ବାଟ ଗଲା, ସେମାନେ ଦୁହେଁ ବରଗଛ ପାଖରେ ପହଞ୍ଚିଗଲେ। ଉପରୁ ଥାଇ କଙ୍କଡ଼ା ତଳେ ସବୁ ମାଛ କଣ୍ଟା ପଡ଼ିଥିବାର ଦେଖିଲା। ବଗର ଖରାପ ଉଦ୍ଦେଶ୍ୟ କଥା ସେ ବୁଝିପାରିଲା। ବଗ ତଳକୁ ଓହ୍ଲାଇବାକୁ ଲାଗିଲା। କଙ୍କଡ଼ା ଦୁଇ ବୁଢ଼ା ଗୋଡ଼ରେ ବଗର ବେକକୁ ଚାପି ଧରିଲା। ବଗ ଗଁ ଗଁ ହୋଇ ସେଇଠି ପଡ଼ି ମରିଗଲା। ବଗକୁ ତାର ଠକାମିର ଫଳ ମିଳିଗଲା। ଦେଖିଲ ପିଲାମାନେ, ଅନ୍ୟମାନଙ୍କୁ ଠକାଇବା ଦ୍ୱାରା ନିଜେ କିପରି ବିପଦରେ ପଡ଼ନ୍ତି। ତେଣୁ କୁହାଯାଇଛି, ଅନ୍ୟକୁ ଠକେଇ ଯିଏ, ନିଜେ ଠକାମିରେ ପଡ଼ଇ ସିଏ। ଆଶା କରୁଛି ତୁମ୍ଭମାନଙ୍କୁ ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।